ଦେଖନ୍ତୁ କେମିତି ରିମୁଭ୍ କରିବେ। ଦେଖନ୍ତୁ, ମୁଁ କୌଣସି ଇଫେକ୍ଟ ଲଗେଇନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ମାନେ ଫେସ୍ ମାନେ ହ୍ୱାଇଟନିଂ, ପୁରା ଗ୍ଲୋ କରିବାର ଗୋଟେ ସୁନ୍ଦର ବ୍ଲିଚ୍। ଆପଣ ପାର୍ଲର ବି ଯିବା ଭୁଲିଯିବେ। ଆଉ ଏଇ ବ୍ଲିଚ୍କୁ ଘରେ ହିଁ ଟ୍ରାଏ କରନ୍ତୁ, ଆପଣ ଫରକ ନିଜେ ଜାଣିପାରିବେ। ସେଥିପାଇଁ ଗୋଟେ ବଢ଼ିଆ ସୁନ୍ଦର ବାଲା ବ୍ଲିଚ୍ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଦେଖି ସାରିଲା ପରେ ଟ୍ରାଏ ବି ନିହାତି କରନ୍ତୁ। ଦେଖନ୍ତୁ, ଏଠି ମୁଁ ଆଳୁକୁ ଏମିତି ନେଇଯାଇଛି, ତାକୁ ଗ୍ରେଟରରେ ଏମିତି କାଟିକି ପୁରା ଜୁସ୍ ସରି ପୁରା ଗ୍ରେଟ୍ କରିଦେଇଛି ତାକୁ, ଯାହାକୁ ମୁଁ ଚୁପୁଡ଼ି ଦେବି ପୁରା ଚାହା ଛାଣିରେ, ସେଥିପାଇଁ ଡାଇରେକ୍ଟ କରୁଛି। ଆପଣମାନେ ଚାହିଁଲେ କପଡ଼ାରେ କରିପାରିବେ। ତ ମୋ ପାଖରେ ସେମିତି କିଛି ଭଲ କପଡ଼ା, ମାନେ ପୁରା କପଡ଼ା ସେମିତି ମୁଁ ମିଳିଲାନି ମୋତେ, ତ ମୁଁ ଚାହା ଛାଣିରେ ଛାଣିଦେଲି। ଆଉ ଏଇ ଚାହା ଛାଣିରେ ମୁଁ ଚାହା ଫାହା ଛାଣେନି, କ୍ଷୀର ଫିର କେତେବେଳେ ଛାଣେ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଏଇ ବ୍ଲିଚ୍କୁ କରିବେ, ନିହାତି ଭାବେ ଭଲ ଯାହା ବି ୟୁଜ୍ କରିବେ, ଯେଉଁ ଭଳିଆ ବାସନ ହେଉ, ଗ୍ରେଟରଟା ହେଉ, ଯାହା ବି ୟୁଜ୍ କରୁଛନ୍ତି, ତାକୁ ପରିଷ୍କାର ଭାବେ ଧୋଇକି ୟୁଜ୍ କରିବେ। କାରଣ ଯେହେତୁ ଆମେ ତାକୁ ମୁହଁରେ ଲଗାଇବା, ତ ପୋଡ଼ିବାର ବି ଚାନ୍ସ ଥାଏ। ତ ସେଥିପାଇଁ ଏମିତି ତାକୁ ଗ୍ରେଟ୍ କରି ଆଳୁକୁ ପୁରା ଚୁପୁଡ଼ି ନେବେ। ମୁଁ ଗୋଟେ ଆଳୁକୁ, ଛୋଟ ଆଳୁ, ତାକୁ ଗ୍ରେଟ୍ କରି ଦେଖନ୍ତୁ ଏମିତି ଚୁପୁଡ଼ି ନେଇଛି। ପ୍ରାୟ 3 ଚାମଚ ଖଣ୍ଡେ ଜୁସ୍ଟା, ଯେଉଁ ଆଳୁର ଜୁସ୍ଟା ବାହାରି ଯାଇଛି ମୋର। ଦେଖନ୍ତୁ, ଆଉ ସେ ଯେଉଁ ଚୁପୁଡ଼ା ଆଳୁକୁ ଆପଣମାନେ ସ୍କ୍ରବର୍ ମାନେ ସ୍କ୍ରବ୍ କରିପାରିବେ ମୁହଁରେ, ଆଉ କିଛି ଚାଉଳ ଗୁଣ୍ଡ ମିଶାଇକି ସ୍କ୍ରବ୍ କରିପାରିବେ। ସେ ଗୋଟେ ସ୍କ୍ରବର୍ର କାମ କରିବ। ଆଉ ଦେଖନ୍ତୁ, ଏଇଠି ଆଳୁର କାମ ସରିଯାଇଛି। ବର୍ତ୍ତମାନ 2-4 ଚାମଚ ଖଣ୍ଡେ ବାହାରି ଯାଇଛି ତା ଜୁସ୍ଟା। ବର୍ତ୍ତମାନ ବିଲାତିକି ମୁଁ ଦେଖନ୍ତୁ ସେମିତି ମାନେ ଗ୍ରେଟରରେ କାଟି, ମାନେ ଗ୍ରେଟ୍ କରିକି ତାକୁ ଚୁପୁଡ଼ିବି। ଆଉ ଦେଖନ୍ତୁ, ବିଲାତି ବି ଏବେ ବହୁତ ରେଟ୍, ତ ମୁଁ ଫାଳଟେ ୟୁଜ୍ କରୁଛି। ଯେହେତୁ ମୁଁ ଗୋଟେ ଛୋଟ ଆଳୁ ନେଇଛି, ତ ସେଥିପାଇଁ ବି ଗୋଟେ ବଡ଼ ଫାଳ ବିଲାତି ହିଁ ନେଇଛି। ଆଉ ମୋତେ ବିଲାତିର ବି 2-3 ଚାମଚର ଜୁସ୍ ଦରକାର ଥିଲା। ଆଳୁର 2-3 ଚାମଚ ଜୁସ୍ ବାହାରି ଯାଇଛି, ବିଲାତିର ବି 2-3 ଚାମଚ ଜୁସ୍ ହେଲେ ଠିକ୍ ହେଇଯିବ। ଆଉ ଦେଖନ୍ତୁ, ବିଲାତି କେମିତି ମାନେ ପୁରା ମୁଁ ଗ୍ରେଟ୍ କରିକି ତାକୁ ଚୁପୁଡ଼ି ଦେବି ସେଇ ଚାହା ଛଣାରେ, ସେମ୍ ଚାହା ଛଣାରେ ମୁଁ ସେଥିରେ ଚୁପୁଡ଼ି ଦେବି। ଆଉ ଦେଖନ୍ତୁ, ଏଇଟାକୁ ଆପଣ ୟୁଜ୍ କରିବେ, ତାପରେ ମୋତେ ରେଜଲ୍ଟ କହିବେ, କାରଣ ମୁଁ ବହୁତ ହି ବଢ଼ିଆ ରେଜଲ୍ଟ ପାଇଛି ଏହାର, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ବି ଭାବିବେନି ମାନେ ଯେ ମୁଁ ଏମିତି ମାନେ ଏମିତି ହିଁ କରୁଛି। ମୁଁ ଆକୁ ୟୁଜ୍ କରିଛି ମୋ ଉପରେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ମାନେ ପୁରା 100% ଗ୍ୟାରେଣ୍ଟି ଦେବି, ଆପଣମାନେ ୟୁଜ୍ କରନ୍ତୁ, ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ। ଏଇ ମାନେ ବ୍ଲିଚ୍ରୁ ବହୁତ ହି ମାନେ ପୁରା ପାର୍ଲରଠୁ ବଢ଼ିଆ ସୁନ୍ଦର ବ୍ଲିଚ୍, ମାନେ ଆପଣମାନଙ୍କୁ ରେଜଲ୍ଟ ଦେବ ଏଇ ବ୍ଲିଚ୍ଟା। ଆଉ ମନେ ରଖନ୍ତୁ, ପାର୍ଲର ତ କିଛି ଟାଇମ୍ ପାଇଁ ରହିବ, ପୁଣି ମାନେ ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ଏଇଟା ଆପଣମାନଙ୍କ ପାଖରେ ରହିବ ବହୁତ ଟାଇମ୍, ଆଉ କିଛି ବି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ପାର୍ଲରରେ ତ ବହୁତ କେମିକାଲ୍ ୟୁଜ୍ କରୁଛନ୍ତି, ଯେଉଁଟାକି ମାନେ ଖରାପ କରୁଛି, ଆଉ ସମୟ ସାଥିରେ ମୁହଁର ମାନେ ସ୍କିନ୍ ଉପରେ ତା'ର ଇଫେକ୍ଟଟା ପକାଉଛି। କିନ୍ତୁ ଏଇଟା ଏତେ ସୁନ୍ଦର ମାନେ ଇଫେକ୍ଟ ପକାଇବ ଆପଣମାନଙ୍କ ମୁହଁରେ, ଆପଣମାନେ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୋର ବିଲାତିର କିଛିଟା ଜୁସ୍ ବାହାର କରିଦେଇଛି ଚିପୁଡ଼ିକି। ମୁଁ ଅଳ୍ପ ହିଁ ନେଇଛି, ଦେଖନ୍ତୁ, ମାନେ ଅଳ୍ପ, ମୁଁ ନିଜେ ଯେହେତୁ କରିବି। ଆଉ ଆପଣମାନେ ଏଇ ମାନେ ବ୍ଲିଚ୍ଟାକୁ କରିକି ବହୁତ ଟାଇମ୍ ରଖିବେନି। ଆପଣ କରିବେ ତ 2 ଦିନ ଫ୍ରିଜ୍ରେ, 2 ଦିନ ଭିତରେ ତାକୁ ୟୁଜ୍ କରିଦେବେ, ବହୁତ ଟାଇମ୍ ରଖିବେନି। ଆଉ ଦେଖନ୍ତୁ, ଏମିତି ଆଳୁ ଆଉ ବିଲାତିର ଜୁସ୍ ବାହାରି ଯାଇଛି। ଦେନ୍ ତାପରେ ମୁଁ ତା ଦେହରେ ଆଡ଼୍ କରୁଛି, ଦେଖନ୍ତୁ, ତା ଦେହରେ ଆଡ଼୍ କରିବି ବେସନ। ଦେଖନ୍ତୁ, ମୁଁ ସେ ଟିକେ ବ୍ୟସ୍ତ ରହିଗଲି, ସେ ପୁଅଟା ମୋତେ ହଇରାଣ କରୁଥିଲା, ସାଇ ଲାଗୁଥିଲା ଖାଲି ଏଥିରେ ସେଥିରେ। ମୋତେ କହୁଛି କି ତୁ ଲେମ୍ବୁ ବି ଦେଖନ୍ତୁ, ଲେମ୍ବୁଟା ଥୁଆ ହେଇଛି, କିନ୍ତୁ ମୁଁ ଲେମ୍ବୁ ନେଲିନି। ଲେମ୍ବୁର ବଦଳରେ ମୁଁ ଗୋଲାପ ଜଳ ୟୁଜ୍ କଲି। ଦେଖନ୍ତୁ, ଏଇଠି ମୁଲତାନୀ ମାଟି ଟିକେ ନେଉଛି। ଆଉ ଆପଣମାନେ ଭଲକି ଜାଣିଛନ୍ତି, ମୁଲତାନୀ ମାଟି ଆମର ପୁରା ବହୁତ ପୁରୁଣା କାଳରୁ ତା'ର ୟୁଜ୍ ଚାଲି ଆସିଛି। ଆମର ମାନେ ପୂର୍ବ ମାନେ ଆମର ବହୁତ ଯେତେ ମାନେ ପୁରୁଣା ଲୋକମାନେ, ଆପଣମାନେ ମୋ ଟିକେ ଭଏସ୍କୁ ଇଗ୍ନୋର କରିବେ, କାରଣ ମୋ ଥଣ୍ଡାରେ ମୋ ତଣ୍ଟି ପୁରା ବସିଯାଇଛି।
ଆଉ ଦେଖନ୍ତୁ, ମୁଲତାନୀ ମାଟି ମାନେ ଆମର ମୁଁ ଜାଣିବାରେ ଆମର ମାନେ ଜେଜ ଜେଜିମା, ସରି, ଜେଜିମା ଆଈ ମାନେ ସବୁ ମୁଲତାନୀ ମାଟିରେ କୁଆଡ଼େ ଆଗେ ଗାଧାନ୍ତି। ତ ମୁଲତାନୀ ମାଟିର ବ୍ୟବହାରଟା ବହୁତ ପୂର୍ବରୁ, ତେଣୁ କରିକି ସେଇଟା ତ ସ୍କିନ୍ ପାଇଁ ମାନେ ବରଦାନ ସ୍ୱରୂପ। ତାପରେ ଏଇଠି ଦେଖନ୍ତୁ, ବେସନ ନେଇଛି ଚାମଚିଏ, ମୁଲତାନୀ ମାଟି ନେଲି ଗୋଟେ ଚାମଚ। ଆଉ ଟିକେ ମାନେ ଯେହେତୁ ତା କନସିଷ୍ଟେନ୍ସିଟା ଟିକେ ପାଣିଆ ହେଇଗଲା, ତ ମୁଁ ପଛରେ ପୁଣି ଆଉ ଟିକେ ଟିକେ ଆଡ଼୍ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି, କିନ୍ତୁ ଲେମ୍ବୁ ବଦଳରେ ମୁଁ ଲେମ୍ବୁ ନେଲିନି, ମାନେ ଲେମ୍ବୁ ନେଲିନି। ଯାହାର ବ୍ରଣ ହେଇଥିବ ତ ଲେମ୍ବୁଟା ନିଶ୍ଚିତ ମାନେ ମୁହଁରେ ଲଗେଇଲେ ଲାଗିଲେ ପୋଡ଼ିବ, ତ ସେଥିପାଇଁ ଲେମ୍ବୁ ବଦଳରେ ମୁଁ ଗୋଲାପ ଜଳ ଆଡ଼୍ କରିଛି। ଆପଣମାନେ ଯଦି କିଛି ବି କାହାର କିଛି ସେମିତି ସ୍କିନ୍ର ମାନେ ବ୍ରଣ କି ମାନେ କିଛି ହେଇଛି, ତା'ର କିଛି ପ୍ରୋବ୍ଲେମ୍ ନାହିଁ, ତ ଲେମ୍ବୁ ନେଇପାରିବେ, ଲେମ୍ବୁଟା ବେଟର୍। କିନ୍ତୁ ମୁଁ ଯେହେତୁ ମାନେ ମୋ ଗାଲରେ ବି ଗୋଟେ ବ୍ରଣ ଗୋଟେ ମାତ୍ର ଉଠିଥିଲା, ତ ମୁଁ ସେଥିପାଇଁ ଲେମ୍ବୁଟାକୁ ଆଡ଼୍ କଲିନି, ଗୋଲାପ ଜଳ ଆଡ଼୍ କଲି। ଆଉ ଦେଖନ୍ତୁ, ତା କନସିଷ୍ଟେନ୍ସି କିଛି ଏମିତି ହିଁ ଥିଲା, ମାନେ ଟିକେ ବେଶୀ ବହଳିଆ ନୁହଁ କି ବେଶୀ ପତଳା ନୁହଁ, ଜଷ୍ଟ ମାନେ ଟିକେ ଚାମଚରେ ଗଳୁଥିଲା, କିନ୍ତୁ ମୁଁ ଲଗେଇଲା ବସିକି ଟିକେ ବହଳିଆ ହେଇଯାଇଥିଲା। ତ ଯେହେତୁ ମୁଁ ଗୋଲାପ ଜଳ ପକେଇଲି, ସେ ଟିକେ ପାଣି ପାଣି ହେଇଗଲା, ତ ମୁଁ ଆଉ ଟିକେ ମୁଲତାନୀ ମାଟି ୟୁଜ୍ କରୁଛି। ଦେଖନ୍ତୁ, ମୁଲତାନୀ ମାଟିରେ ତ ବହୁତ ବଢ଼ିଆ, ମାନେ କିଛି ବି ତା'ର ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ବଢ଼ିଆ। ଆଗକାଳ ଲୋକମାନେ ବି ବ୍ୟବହାର କରୁଥିଲେ, ଏବେ ବି ତା'ର ବ୍ୟବହାର ସେମିତି, ମାନେ ତା'ର ଚାହିଦା ଅଛି ଏବେ ବି। ଆଉ ଦେଖନ୍ତୁ, ଏମିତି ମୁଁ ଆଡ଼୍ କରିଦେଲି। ଆଉ ଏବେ ବର୍ତ୍ତମାନ ଏଇ ଚାରୋଟି ଜିନିଷରେ ଆପଣମାନଙ୍କର ଗୋଟେ ସୁନ୍ଦର ବ୍ଲିଚ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ବ୍ଲିଚ୍ଟା ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ମାନେ ସବୁ ତା ଦେହରେ ଆଡ଼୍ କରିସାରିଲା ପରେ 3-4 ମିନିଟ୍ ପାଇଁ ତାକୁ, 5 ମିନିଟ୍ ପାଇଁ ତାକୁ ଆକ୍ଟିଭ୍ ହେବା ପାଇଁ ଛାଡ଼ି ଦେଇଥିଲି। ସେ ତା ଭିତରେ ମାନେ ତା ଭିତରେ ତାକୁ ଟିକେ 5 ମିନିଟ୍ ରେଷ୍ଟ କରିଦେଇ ଛାଡ଼ି ଦେଇଥିଲି। ତ ତା 5 ମିନିଟ୍ ପରେ ଦେଖନ୍ତୁ, ମୁଁ ମୁହଁରେ ଲଗାଉଛି। ଆପଣମାନେ ବି ଏମିତି ଲଗାଇବେ, ଗୋଟେ ଥର ନୁହଁ, ଲେୟାର୍ ଲେୟାର୍, ମାନେ 4 ଥର, 3 ଥର, 5 ଥର ଲଗାଇ ପାରିବେ ଆପଣମାନେ, ମାନେ 3-4ଟା କୋଟ୍ ଲଗାଇ ପାରିବେ। ଆପଣମାନେ ଚାହିଁଲେ ତାକୁ ମାନେ ଥରେ ଗୋଟେ କୋଟ୍ ଲଗାଇଦେଲେ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ଆପଣମାନେ ଲଗାଇ ପାରିବେ ଯେତିକି ଚାହିଁବେ। କିଛି ବି ଏହାର ସାଇଡ଼୍ ଇଫେକ୍ଟ ନାହିଁ ଆଉ ବହୁତ ହି ବଢ଼ିଆ ମାନେ ସୁନ୍ଦର କାମ କରେ ଏଇଟା। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି ପୁରା। ଆଉ କେତେ ବଢ଼ିଆ ମାନେ ଆପଣମାନେ ଦେଖିଲେ ମୁଁ ଲଗାଇବା ପୂର୍ବରୁ ଚେହେରା। ଆଉ ତ ଲଗାଇବା ପୂର୍ବରୁ ଆପଣ ମୁହଁକୁ ସଫା କରିବେ, ତ ବାସ୍ ଆକୁ ଏମିତି ଲଗେଇବେ। ଆଉ ଦେଖନ୍ତୁ, ମୁଁ ଲଗାଉଛି ଆଉ ମୁହଁରେ ଏମିତି ସର୍କୁଲାର ମୋସନରେ ଲଗାଇବେ ଏମିତି, ତ ବହୁତ ହି ବଢ଼ିଆ ସୁନ୍ଦର କାମ କରେ। ଆପଣମାନେ ଦେଖନ୍ତୁ, ଲଗେଇକିନା ନିହାତି ଆପଣମାନେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ସେ ଶୁଖିବା ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଛାଡ଼ିଦେବେ ତାକୁ। ମୁଁ ଲଗେଇ ସାରିଲି, ପୁରା ଛାଡ଼ି। ଦେଖନ୍ତୁ, ମୋ ମୁହଁ ପୁରା ଶୁଖିଗଲାଣି, ଏମିତି କଲେ ସ୍କ୍ରାଚ୍ ହେଇଯାଉଛି, କାଟୁଛି। ତାକୁ ଆପଣମାନେ ଏମିତି ପାଣି ପକେଇ ଟିକେ ଟିକେ ତାକୁ ରିମୁଭ୍ କରିବେ ଏମିତି। ପାଣି ପକେଇ ତାକୁ ଘଷି ଘଷି। ଦେଖନ୍ତୁ, ସେମିତି ରିମୁଭ୍ କରିବେ। ଦେଖନ୍ତୁ, ମୁଁ କୌଣସି ଇଫେକ୍ଟ ଲଗେଇନି, କୌଣସି କିଛି ବି ଲଗେଇନି, ମାନେ ପ୍ଲେନ୍ କ୍ୟାମେରାରେ ଭିଡ଼ିଓ କରୁଛି। ଆପଣମାନେ ନିଜେ ଦେଖନ୍ତୁ ମୁଁ ଧୋଇ ସାରିଲା ପରେ। କିଛି ଜଣାପଡ଼ୁଛି? ଦେଖୁନ, ଦେଖନ୍ତୁ କେତେ ଦେଖନ୍ତୁ ସୁନ୍ଦର ଭାବେ ଗ୍ଲୋ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଲଗେଇଲି, ଆପଣଙ୍କ ଆଗରେ ଧୋଇଲି।
ସୁନ୍ଦର ଭାବେ ଗ୍ଲୋ କରୁଛି।
ଆପଣ କହିବେ କେମିତି ଲାଗିଲା ଆପଣଙ୍କୁ ଏଇ
ବ୍ରଣ ବାହାରିଯାଇଛି।
କେଉଁଠି?
ସେଇଠି।
ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ସେଇ ପ୍ୟାକ୍ଟା କେତେ ବଢ଼ିଆ କାମ ଦେଉଛି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। କାରଣ ମୁଁ ବିଲକୁଲ କିଛି ବି ଲଗେଇନି, ଖାଲି ସେଇ ପ୍ୟାକ୍ଟା ପରେ ମୁହଁ ଧୋଇଛି। ଆଉ ଯେହେତୁ ଭିଡ଼ିଓ କରିବି, କ'ଣ ତୁ ଯିବୁ? ହଉ, ଆମେ କେହି କୁଆଡ଼େ ଯାଉନୁ। ଯେହେତୁ ଭିଡ଼ିଓଟା କରିବି, ମୁଁ ସେଥିପାଇଁ ଗୋଟେ ବିନ୍ଦି ଲଗେଇ ଦେଉଛି ନା ବାବା। ବଙ୍କା ଲାଗିଲା ବୋଧେ। ଯେହେତୁ ଭିଡ଼ିଓଟା କରିବି, ଗୋଟେ ବିନ୍ଦି ଲଗେଇ ଦେଇଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଖାସ କରି ଏଇ ପ୍ୟାକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓ, ମୋ ଚୁଟି ଭିଡ଼ି ଦେଲା, ରହ, ଛାଡ଼େ, କ'ଣ ଛାଡ଼େ, ମୋ ଚୁଟି ଛାଡ଼େ। ଆଉ ଦେଖୁଲା, ଚୁଟି ଛାଡ଼େ, ଚୁଟିକି ଘୋଷାଡ଼ିକିନା କ'ଣ କଲା ଦେଖନ୍ତୁ, ପୁରା ଘୋଷାଡ଼ି ଦେଲା ଚୁଟିକି। ଫେଚକାମି ହେଉଛି, ଯେଉଁ ଜିଦ୍ଦି କଥା, ଦେହଟା ଭଲ ନାହିଁ, ପୁରା ଜିଦ୍ଦି କରୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଚ୍ୟାନେଲରେ ନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍।